ଶୈଳବାଳା ମହାବିଦ୍ୟାଳୟକୁ କେବେ ମିଳିବ ନ୍ୟାୟ? ଯୋଗ୍ୟତା ଥିଲେ ବି ମିଳେନି ବିଶ୍ୱବିଦ୍ୟାଳୟ ମାନ୍ୟତା। ଓଡ଼ିଶାର ପ୍ରଥମ ମହିଳା ମହାବିଦ୍ୟାଳୟ 1913 ମସିହାରେ ପ୍ରତିଷ୍ଠିତ ଏ ମହାବିଦ୍ୟାଳୟରୁ ଲକ୍ଷ ଲକ୍ଷ ପିଲା ପାଠ ପଢ଼ି ଆଜି ବହୁ ଉଚ୍ଚ ପଦପଦବୀରେ ଅଛନ୍ତି। ରାଜ୍ୟରେ ମହିଳା ଉଚ୍ଚଶିକ୍ଷାର ବିକାଶ ଦିଗରେ ବିଶେଷ ଭୂମିକା ତୁଲାଇ ଆସିଥିବା ଶୈଳବାଳାକୁ କିନ୍ତୁ ନ୍ୟାୟ ମିଳିପାରିନି। ବିଶ୍ୱବିଦ୍ୟାଳୟ ମାନ୍ୟତା ପାଇଁ ସମସ୍ତ ଯୋଗ୍ୟତା ଥିଲେ ବି ଆଜି ବି ଏହାକୁ ଅଣଦେଖା କରାଯାଇ ଆସୁଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ବୁଦ୍ଧିଜୀବୀ।
ଯେତେବେଳେ ଓଡ଼ିଶାରେ ନାରୀ ଶିକ୍ଷା ପ୍ରସାର ଲାଭ କରିନଥିଲା, ସେଇ ନାରୀ ଶିକ୍ଷାର ପ୍ରସାର ପାଇଁକି ସରକାର ସେଇ କଲେଜ ମହାବିଦ୍ୟାଳୟ ସ୍ଥାପନ କରିଥିଲେ। ସମସ୍ତ ପ୍ରକାର ଯୋଗ୍ୟତା ଅଛି ବିଶ୍ୱବିଦ୍ୟାଳୟ ହେବାକୁ, ତଥାପି ତାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦିଆଯାଉନାହିଁ। ନ ଦେବାର କୌଣସି ଯଥାର୍ଥତା ନାହିଁ।
ଆମ ଶୈଳବାଳା ହେଉଛି ଓଡ଼ିଶାର ପ୍ରଥମ ମହିଳା ମହାବିଦ୍ୟାଳୟ। ତ ୟାକୁ ବିଶ୍ୱବିଦ୍ୟାଳୟ ରହିବାର ମାନ୍ୟତା ନିହାତି ଦରକାର, କାହିଁକିନା ଆପଣ ଦେଖିପାରିବେ ଏଠି ସବୁ ପ୍ରକାର ଫ୍ୟାସିଲିଟିଜ୍ ଆଭେଲେବଲ୍ ଅଛି। ତ ନିହାତି ଭାବେ ଆମର ଯେଉଁ ମହିଳା ମହାବିଦ୍ୟାଳୟକୁ ବିଶ୍ୱବିଦ୍ୟାଳୟ ବନେଇବା ଦରକାର। ବିଶ୍ୱବିଦ୍ୟାଳୟ ହେଲେ ଆମ ପାଇଁ ଗୋଟେ ବହୁତ ବଡ଼ ଗର୍ବର କଥା ହେବ। ଆମେ ତାକୁ ମଧ୍ୟ ଲୋକଙ୍କୁ କହିପାରିବୁ କି ଆମ ଶୈଳବାଳା ଏକ ମହାବିଦ୍ୟାଳୟରୁ ବିଶ୍ୱବିଦ୍ୟାଳୟ ହେଇଛି, ଆମକୁ ବହୁତ ଗର୍ବ ଲାଗିବ।
ଅଳ୍ପ ସ୍ଥାନରେ ଗଢ଼ି ଉଠିଥିବା ମଧୁସୂଦନ ଲ କଲେଜ ଏବଂ ଖଲିକୋଟ କଲେଜକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ପ୍ରଦାନ କରିସାରିଛନ୍ତି ରାଜ୍ୟ ସରକାର। ଏପଟେ କିନ୍ତୁ ସବୁ ପ୍ରକାରର ଭିତ୍ତିଭୂମି ଥାଇ ବି ଅବହେଳିତ ଶୈଳବାଳା ମହିଳା ମହାବିଦ୍ୟାଳୟ। ଏଠି ପ୍ରଶ୍ନ ଉଠୁଛି, କେଉଁଠି ରହୁଛି ଅସୁବିଧା? କାହାର ଇଚ୍ଛାଶକ୍ତିର ଅଭାବ? ଶୈଳବାଳା ପ୍ରତି କାହିଁକି ନାହିଁ ରାଜ୍ୟ ସରକାରଙ୍କ ଦରଦ?
ଆମର ବହୁତ ଫ୍ୟାସିଲିଟି ଥାଇକି ବି ଆମର ଏଇଟା ଉନ୍ନତି ହେଇପାରୁନି, ଯେଉଁଟାକି ଆମର ନାଁ ଦିଆ ହେଇପାରୁନି, ସେଇଟାକୁ ନେଇକି ଆମେ ବହୁତ ଦୁଃଖିତ। କିନ୍ତୁ ବି ଆମେ ବହୁତ ପ୍ରାଉଡ଼ ଫିଲ୍ କରୁ କି ଆମେ କଲେଜରେ ପଢ଼ିଛୁ ବୋଲି। ସରକାରଙ୍କ ଦ୍ୱାରା କିଛି ହେଇପାରିଲା ତ ଆମେ ବହୁତ କୃତଜ୍ଞ ହେବୁ। ମୁଁ କ'ଣ, ଆମେ ସମସ୍ତ କଲେଜର ସମସ୍ତେ ବହୁତ କୃତଜ୍ଞ ହେବୁ।
ଫ୍ୟାସିଲିଟିଜ୍ ବି ରହୁଛି, ଏତେ କ'ଣ କ୍ୟାପେବଲ୍ ଆମର କଲେଜ, ଷ୍ଟିଲ୍ ବି ଆମକୁ ଏଇଟାକୁ ବିଶ୍ୱବିଦ୍ୟାଳୟ କୁହାଯାଉନି। ଆମେ ଯଦି ୟାକୁ କମ୍ପାରିଜନ୍ ନେବା କି ରେଭେନ୍ସା ହେଲା କି ରମାଦେବୀ ହେଲା, ଏମାନଙ୍କୁ ତ ଦିଆ ହେଇସାରିଲାଣି ଆଜ୍ ଏ ଅଟୋନୋମସ୍ କଲେଜ କି ମହାବିଦ୍ୟାଳୟ ଦିଆ ହେଇସାରିଲାଣି, ବଟ୍ ଆକୁ ଏପର୍ଯ୍ୟନ୍ତ କିଛି ମାନେ ବିଶ୍ୱବିଦ୍ୟାଳୟ କୁହାଯାଉନି।
କେବେ ଶୈଳବାଳା ସ୍ୱୟଂଶାସିତ ମହିଳା ମହାବିଦ୍ୟାଳୟ ବିଶ୍ୱବିଦ୍ୟାଳୟର ମାନ୍ୟତା ପାଇବ, ତାହା ଦେଖିବାର କଥା। କଟକରୁ କ୍ୟାମେରାମ୍ୟାନ୍ ରଞ୍ଜନ ମଲ୍ଲିକଙ୍କ ସହ କାଳୀଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।